ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଏ ବରିଡା ଗାଁରେ ଗଣେଶ ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଗଣେଶ ଭସାଣି କାର୍ଯ୍ୟକ୍ରମ ଏ ବରିଡା ଗ୍ରାମର ଭଣ୍ଡାରୀକୋଣ ସାହିର ଓଁ ସ୍ମାର୍ଟ ଗୃପ ଯୁବକ ସଂଘ ଦ୍ୱାରା ଆୟୋଜିତ ହୋଇଯାଇଥିବା ବେଳେ ଗ୍ରାମ ପରିକ୍ରମା କରାଯାଇ ଗଣପତି ବାବାଙ୍କୁ ବିସର୍ଜନ କରାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହ ଏହି ଭସାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିବା ବେଳେ ଭିନ୍ନ ଓ ନିଆରା ଢଙ୍ଗରେ ଓଁ ସ୍ମାର୍ଟ ଗୃପ ଯୁବକ ସଂଘର ସଦସ୍ୟମାନେ ପାଳନ କରିଥିଲେ ଭସାଣି ଉତ୍ସବ। ଏଭଳି ଗଣେଶ ପୂଜା ଓ ଭସାଣି କାର୍ଯ୍ୟକ୍ରମ କବିସୂର୍ଯ୍ୟନଗର ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିଥିବା ନେଇ ସୂଚନା ମିଳିଥିବା ବେଳେ ଆସନ୍ତା ପର୍ବପର୍ବାଣୀରେ ଏଭଳି ପୂଜାର୍ଚ୍ଚନା କାର୍ଯ୍ୟକ୍ରମକୁ ଆହୁରି ଜୋରଦାର କରାଯିବା ନେଇ ଓଁ ସ୍ମାର୍ଟ ଗୃପ ଯୁବକ ସଂଘ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଏହି ଭସାଣି କାର୍ଯ୍ୟକ୍ରମରେ ଓଁ ସ୍ମାର୍ଟ ଗୃପ ଯୁବକ ସଂଘର ସଦସ୍ୟମାନଙ୍କ ସମେତ ଏ ବରିଡା ଗ୍ରାମର ବହୁ ବରିଷ୍ଠ ନାଗରିକମାନେ ମଧ୍ୟ ଯୋଗଦାନ କରିଥିବା ଦେଖିବାକୁ ମିଳିଛି। Bureau report, KTV news.